ମାର୍ଚ୍ଚ ଭାରତରେ ହେଲା ସବୁଠୁ ଉତ୍ତପ୍ତ ମାର୍ଚ୍ଚ। 122 ବର୍ଷ ମଧ୍ୟରେ ଭାରତରେ ଗତ ମାର୍ଚ୍ଚରେ ସବୁଠୁ ଅଧିକ ତାପମାତ୍ରା ଅନୁଭୂତ। ହାରାହାରି ତାପମାତ୍ରା ଥିଲା 33.1 ଡିଗ୍ରୀ। ଦେଶରେ ସର୍ବାଧିକ ଉତ୍ତପ୍ତ ଜୋନ୍ ମଧ୍ୟରେ ଓଡ଼ିଶା।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ଭାରତ ନେପାଳ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ଦୁଇ ପ୍ରଧାନମନ୍ତ୍ରୀ। ସେପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସ୍ୱାକ୍ଷରିତ ହେଲା ବାଣିଜ୍ୟ ରାଜିନାମା।
ମାନସ ହତ୍ୟା ମାମଲା ରିମାଣ୍ଡର ଶେଷ ଦିନରେ ଚାରି ଅଭିଯୁକ୍ତଙ୍କୁ ମାରାଥନ ଜେରା। କ୍ରାଇମ୍ ସ୍ପଟରୁ ଯାଇ ଅଧିକ ଛାନଭିନ କରୁଛି ଟିମ୍। ମେମୋରି ଚିପ୍ ରହସ୍ୟ ନେଇ ଚାଲିଛି ପଚରାଉଚରା। ଅଧିକ ରିମାଣ୍ଡ ପାଇଁ ହୋଇପାରେ ଆବେଦନ।
ଛତ୍ରପୁର ବ୍ଲକ ଅଧ୍ୟକ୍ଷ ସାନି ନିର୍ବାଚନରେ ହାଇଡ୍ରାମା। ଅଟକ ରଖାଯାଇଥିବା ଅଭିଯୋଗ ଆଣିଲେ ବାଲୁଗାଁର 12 ଜଣ ସମିତି ସଭ୍ୟ। ହୋଟେଲରେ ଥାଇ ଭିଡିଓ ଜାରି ପରେ ସମସ୍ତଙ୍କୁ ମୁକୁଳାଇଲା ପୋଲିସ। ନିର୍ବାଚନ ପ୍ରକ୍ରିୟା ଜାରି।
ଏବଂ ଆଜି ପବିତ୍ର ହିନ୍ଦୁ ନବବର୍ଷ। ଦେଶବ୍ୟାପୀ ଆରମ୍ଭ ହେଲା ଚୈତ୍ର ନବରାତ୍ର ଉତ୍ସବ। କର୍ଣ୍ଣାଟକରେ ଉଗାଡ଼ି ଏବଂ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ଗୁଡ଼ି ପଡ଼ୁଆ ଆରମ୍ଭ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା 13 ଦିନିଆ ଦଣ୍ଡଯାତ୍ରା।